ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel and welcome to my new vlog. ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୋର ସଦା ସର୍ବଦା ପ୍ରାର୍ଥନା, ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହେ। ଆଉ ଆପଣ ତ ଜାଣିଛନ୍ତି କାଳୀ ପୂଜା, କାଳୀ ପୂଜା ସ୍ପେଶାଲ ଆପଣଙ୍କ ସେପଟେ କେମିତି ସେଲିବ୍ରେସନ୍ କରୁଛନ୍ତି ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁକି ଯାଉଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବି ତ ଗୋଟେ ଜାଗାକୁ ବୁଲିବା ପାଇଁକି ଯିବାର ଅଛି। ଯଦି ଗଲି, ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ସ୍ପେଶିଆଲି ମୁଁ ବ୍ଲଗ୍ଟା ବନେଇଛି ଏଇଥିପାଇଁକି କି ଦିୱାଲି ଆସୁଛି, ତ ଛୋଟ ପିଲାମାନଙ୍କ ପାଇଁ କହୁଛି କି ମାନେ ଛୋଟ ପିଲାଙ୍କୁ ଯଦି ବାଣ ଦେଉଛନ୍ତି, ତାହେଲେ ଟିକେ ବାଣଟା ଯେହେତୁ ରିସ୍କଫୁଲ୍, ତେଣୁକରି ପ୍ୟାରେଣ୍ଟସ୍ମାନଙ୍କୁ ମୋର ରିକ୍ୱେଷ୍ଟ କି ତାଙ୍କୁ ଟିକେ ଜଗି ରଖି ବାଣ ଦିଅନ୍ତୁ। ବାଣ ନ ଦେବାଟା ହିଁ ଭଲ। କିନ୍ତୁ ଯଦି ବି ଛୁଆ ଜିଦ୍ଦି କରୁଛି, ଆପଣମାନେ ତାଙ୍କୁ ଦେଉଛନ୍ତି, ତାହେଲେ ଟିକେ ଜଗି ରଖିକି ତାଙ୍କୁ ଦିଅନ୍ତୁ। ପାଖରେ ବସିକି ଦେଖନ୍ତୁ ସେ କେମିତି କ'ଣ ଇଏ କରୁଛନ୍ତି। ଆପଣ ତାକୁ ଟିକେ ଗାଇଡ଼ାନ୍ସ ହିସାବରେ ଇଏ କରିକି ତାହେଲେ ତାକୁ ବାଣ ଦିଅନ୍ତୁ ଫୁଟାଇବା ପାଇଁ, ନହେଲେ ଟୋଟାଲି ଦିଅନ୍ତୁ ନାହିଁ। କାହିଁକି ନା ଆପଣ ତ ଜାଣିଛନ୍ତି, ଛୋଟ ଛୁଆ ଟିକେ ଅମାନିଆ, ଦୁଷ୍ଟ ତ ନିହାତି ହେବେ। ଯାହାଫଳରେ ସେ ତାଙ୍କ ଗୋଡ଼ରେ କିଛି ବାଜିଗଲା, ନିଆଁଟା ବାଜିଗଲା କି ଗୋଡ଼ କିଛି ହେବ କି ହାତ କିଛି ହେବ, ହାତ ଫଟକା ହେବ କି କିଛି ବି, ତ ସେଇଟା ଭଲ ନୁହଁ। ଆଉ ଆପଣ ବି ପୁଣି ତାପରେ ଟେନସନ୍ ହେବେ, ତ କ'ଣ ପାଇଁ ଏତେ ରିସ୍କ ନେବେ କ'ଣ ପାଇଁକି? ତ ତେଣୁକରି ବାଣ ଯଦି ଦେଉଛନ୍ତି, ଟିକେ କେୟାରଫୁଲି ଦିଅନ୍ତୁ। ଆଉ ବଡ଼ମାନେ ବି ଯେଉଁ ୟୁଜ୍ କରୁଛନ୍ତି, ବଡ଼ମାନେ ବି କେୟାରଫୁଲି ଇଏ କରନ୍ତୁ, କାହିଁକିନା ଛୋଟ ଛୁଆଙ୍କ ଜୀବନ ଜୀବନ କ'ଣ ବଡ଼ ଛୁଆଙ୍କ ଜୀବନ ଜୀବନ ନୁହଁ କି? ତାହେଲେ ବଡ଼ମାନେ ବି କେୟାରଫୁଲି ୟୁଜ୍ କରନ୍ତୁ ବାଣ। କାହିଁକିନା କାଲି ରିସେଣ୍ଟ ଗୋଦାମରେ ଗୋଟେ, କାଲି ସନ୍ଧ୍ୟାର କଥା ଭ୍ୟୁ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଗୋଟେ ଗୋଦାମରେ ଟୋଟାଲି ନିଆଁ ଲାଗିଯାଇଛି, ବାଣ ଟୋଟାଲ ଉପରେ ବିସ୍ଫୋରଣ ହେଇଯାଇଛି, ଯାହାଫଳରେ ତା ଭିତରେ ଆଉ କେଇ ଜଣ ଥିବେ କି କ'ଣ ସେଇଟା ମୁଁ କହିପାରୁନି। କିନ୍ତୁ ବାହାରକୁ ପ୍ରାୟତଃ ଲୋକ ସବୁ ବାହାରି ଆସିଥିଲେ। ଆଉ ଯଦି କାଁ ଭାଁ କିଏ ବି ରହିଯାଇଥିବେ, ତାହେଲେ ତାଙ୍କ ଅବସ୍ଥା କ'ଣ ହେଇଥିବ ସେଇଟା ତ ମୁଁ କହିପାରୁନି। ହେ ପ୍ରଭୁ, ତାଙ୍କୁ ଭଲରେ ବି ଭଲରେ ସମସ୍ତେ ବାହାରି ଆସିଥାନ୍ତୁ, କାହାର ବି କିଛି ନ ହେଇଥାଉ। କିନ୍ତୁ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି କି ମାନେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି କିଭଳି ପ୍ରକାର ଟୋଟାଲ ଉପରେ ଦୋକାନ ଜଳିଯାଇଛି ଆଉ ଲୋକମାନେ ଆଣ୍ଠେଇ ପେଟେଇ ମାନେ ଟୋଟାଲ ଉପରେ ବାହାରକୁ ଆସିବାକୁ ଚେଷ୍ଟା କରିଛନ୍ତି। ଆଉ କେତେ ଲୋକ ବାହାରି ବି ଆସିଛନ୍ତି, କିନ୍ତୁ ଭିତରେ କିଏ ଅଛନ୍ତି ନା ନାହିଁ ମୁଁ ତ ଜାଣିନାହିଁ। କିନ୍ତୁ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଦେଖାଉଛି। ଆପଣମାନେ ତ ଦେଖିଲେ କିପରି ବାଣ ବିସ୍ଫୋରଣରେ ଟୋଟାଲ ଉପରେ ଦୋକାନଟା ଜଳିଯାଇଛି ଆଉ ଲୋକମାନେ କେମିତି ବାହାରିକି ଆସିବା ପାଇଁକି ଚେଷ୍ଟା କରୁଛନ୍ତି ଆଉ ବାହାରିଛନ୍ତି ବି। ଆଉ କିଛିଟା ଲୋକ ହୁଏତ ତା ଭିତରେ ଥାଇପାରନ୍ତି, କିନ୍ତୁ ଆମେ ତ ଜାଣିନେ ନା ତା ଭିତରେ ଅଛନ୍ତି କି ନାହିଁ, କି ତା ନିଆଁ ଭିତରକୁ ଯାଇକି ବି କିଏ ଦେଖିବ କି ତା ଭିତରେ କିଏ ଆଉ ଅଛନ୍ତି କି ନ ଅଛନ୍ତି। ଆଉ ବାକି ରହିଲା, ସେଇଥିପାଇଁ କି ମୁଁ ବ୍ଲଗ୍ଟା ବନେଇଲି କି ମାନେ ଦିୱାଲିଟାକୁ ଏନ୍ଜୟ କରନ୍ତୁ, କିନ୍ତୁ କେୟାରଫୁଲି ଭାବରେ ଏନ୍ଜୟ କରନ୍ତୁ, ଯେମିତି କାହାର କିଛି କ୍ଷତି ନ ହଉ। ଆଉ କାଳୀ ପୂଜା ତ ଆପଣ କେମିତି ସେଲିବ୍ରେସନ୍ କରିବେ, କୁଆଡ଼େ କୁଆଡ଼େ ବୁଲିବା ପାଇଁକି ଯିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୁଁ ବୁଲିବା ପାଇଁକି ଗଲି, ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ। ମୁଁ ଏତିକି କହିକି ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।